ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ନେତୃମଣ୍ଡଳୀକୁ କି ସେ ମୋତେ ବଲାଙ୍ଗୀର ବିଧାୟକ ନିର୍ବାଚନୀ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ଦଳର ସଚ୍ଚୋଟ କର୍ମୀ ହିସାବରେ ଆମେ ବଲାଙ୍ଗୀରରେ ତଥା ବଲାଙ୍ଗୀର ଜିଲ୍ଲା ଓ ଯେଉଁ ଯେଉଁ ଜାଗାରେ ଆମେ କାମ କରିପାରିବା, ଆମେ ନିଶ୍ଚୟ କରିବା। ଆଉ ମୋର ପୁରା ବିଶ୍ୱାସ ଅଛି କି ବଲାଙ୍ଗୀର ଲୋକ ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶାର ଲୋକ ଆଉ ଥରେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେବେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବେ ଆଉ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିକରି ଆସିବ।
କ'ଣ ମୁଦ୍ଦା ନେଇ ଲଢ଼େଇ?
ବଲାଙ୍ଗୀରରେ ସବୁବେଳେ ଶାନ୍ତି, ଅମଳ, ବିକାଶକୁ ନେଇକରି ରାଜନୀତି ହେଉଛି। ଆଉ ଯେଉଁ ପ୍ରକାରର ସରକାରୀ କାର୍ଯ୍ୟକ୍ରମ ଚାଲିଛି, ଯେନ୍ ହିସାବରେ ନବୀନ ପଟ୍ଟନାୟକ ସରକାରର ଯୋଜନା ମାନେ ପ୍ରତ୍ୟେକ ଗରିବ, ଦୁଃଖୀ, ଚାଷୀ, ମହିଳା ମାମାନଙ୍କୁ ସହଯୋଗ କରି ଆସିଛି, ମୋର ବିଶ୍ୱାସ ଅଛି ତାଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି ରହିବ, ଆମମାନଙ୍କ ପ୍ରତି ରହିବ। ବଲାଙ୍ଗୀରରେ 5ଟା MLA, ବଲାଙ୍ଗୀର ସାଂସଦ ନିର୍ବାଚନ ମଣ୍ଡଳୀରେ 7ଟା ବିଜେଡି MLA ଆଉ ବଲାଙ୍ଗୀର ବିଜେଡି MP ନିଶ୍ଚୟ ଜିତିକରି ଆସିବ। ଦେଖୁନ୍, ଦଳର କର୍ମୀ ହିସାବରେ ଦଳ ଅନେକ ସମୟରେ ଅନେକ ପ୍ରକାରର ଦାୟିତ୍ୱ ଦିଏ ଆଉ ଆମ ଧର୍ମ ରହିଲା ସେ ଦାୟିତ୍ୱଟା ପାଳନ କରିବାଟା। ଥରେ ମୁଁ ସଇଁତଲା ବିଧାୟକ ହେଇଥିଲି 2000ରୁ 2009, 9ରୁ 19 ଦୁଇଥର ମୁଁ ସାଂସଦ ହେଇଥିଲି। ଏବେ 24ରେ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀ ହିସାବରେ ପ୍ରାର୍ଥୀ ମୋତେ ଘୋଷଣା କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ତା ମୁଖ୍ୟମନ୍ତ୍ରୀକୁ, ଦଳର ନେତୃତ୍ୱକୁ। ଆଉ ନିଶ୍ଚୟ ଆମେ ବଲାଙ୍ଗୀରରେ ତଥା ବଲାଙ୍ଗୀର ମୋର ପୁରୁଣା ଯେଉଁ କନଷ୍ଟିଚୁଏନ୍ସି ସାଂସଦ ନିର୍ବାଚନ ମଣ୍ଡଳୀ ଅଛି, ତାର ଉପରେ ବି ଆମେ ପୁରାପୁରି ବିଜେଡ଼ିକୁ ଜିତେଇବା ଲାଗି ପ୍ରାଣେ ଚେଷ୍ଟା କରିବୁ। ଆଉ ମୋର ବିଶ୍ୱାସ ଅଛି ଲୋକଙ୍କ ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି ଥିବ, ଆମ 7ଟା MLA ଉପରେ ଥିବ, MP ଉପରେ ଥିବ ଆଉ ମୋର ଉପରେ ଥିବ। ସବୁ ଷ୍ଟ୍ରାଟେଜି ଟିଭିରେ ନେଇ କହି ହୁଏ। ଠିକ୍ ସମୟରେ ଉଚିତ ପ୍ରାର୍ଥୀକୁ ନିଶ୍ଚୟ ନବୀନ ପଟ୍ଟନାୟକ ତଥା ବିଜେଡ଼ିର ନେତୃତ୍ୱ ଘୋଷଣା। ଦେଖୁନ୍,
କାରଣ ଆପଣ ଦୁଇ ଦୁଇ ଥର ସାଂସଦ ଥିଲେ।
ଥରେ ମୁଁ MLA ବି ଥିଲି ଆଉ ଦୁଇଥର ମୁଁ ସାଂସଦ ଥିଲି।
ଆପଣ ଡେବ୍ୟୁ କରିଥିଲେ ଏମଏଲଏ ଭାବରେ,
ଆଉ କୌଣସି ପଦରେ ମୋତେ ଦଳ ଦାୟିତ୍ୱ ଦେବ, ଯେଉଁ ରେସ୍ପନ୍ସିବିଲିଟି ମୋତେ ଦିଆଯିବ, ତାକୁ ମୁଁ ପୁରାପୁରି ପାଳନ କରିବି। ଆଉ ମୁଁ ଖୁସି ଅଛି, I am deeply humbled and honoured କି ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ ହିସାବରେ ବାଛିଛନ୍ତି ବଲାଙ୍ଗୀର ନିର୍ବାଚନ।
କିନ୍ତୁ ବଲାଙ୍ଗୀର।
ଦୁଇଥର ଆମେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର MLA ଜିତି ପାରିନାହାନ୍ତି। ତାର ପାଇଁ ଅନେକ କାରଣଟା ଅଛି, ପରନ୍ତୁ ଆମେ ଦେଖିଛୁ ଯେଉଁ ପ୍ରକାର ବଲାଙ୍ଗୀରରେ ଟାଉନ ଭିତରେ ବିକାଶ କରିବା ବାହାନାରେ ପୂର୍ବତନ ଯେ ସ୍ଥାନୀୟ ବିଧାୟକ, ପୂର୍ବତନ ତ ନାହାନ୍ତି, ଏବେ ବି ବିଧାୟକ ଅଛନ୍ତି, ଘର ଭାଙ୍ଗିବା ଲାଗି ଚେଷ୍ଟା କଲେ। ଆଉ ତାର ଆଗରୁ ଯେଉଁ କାମଟା ଆମେମାନେ ବିଜୁ ଜନତା ଦଳ ତରଫରୁ ଆରମ୍ଭ କରୁଥିଲୁ, ସେ ସମୟରେ ଖାଲି ଫିତା କାଟିକରି 5 ବର୍ଷ ବୁଡ଼େଇ ଦେଲେ। ଆଜିର ଦିନରେ ବଲାଙ୍ଗୀର ଲୋକ ଜାଣିଛନ୍ତି କେନ୍ ଦଳ କେନ୍ ବ୍ୟକ୍ତି ବିକାଶ କରୁଛି, କେନ୍ ଦଳ କେନ୍ ବ୍ୟକ୍ତି ଶାନ୍ତି ଅମଳ ବଲାଙ୍ଗୀରରେ ରଖବା ଲାଗି ଚାହୁଁଛି। ବଲାଙ୍ଗୀର କେତେ ବିକାଶ ହେଇଛି କି ନାଇଁ ହେଇଛି, ସେଇଟା ବଲାଙ୍ଗୀର ଲୋକ ଜାଣିଛନ୍ତି। ଆମେ ନିଶ୍ଚୟ ଜାଣିଛୁ ଗୋଟେ ପରିବାର ବିକାଶ ହେଇଛି ବଲାଙ୍ଗୀରରେ, ସେଇ ଜିନିଷଟା ଆଜିଠୁ ବନ୍ଦ ହେବ। ଭବିଷ୍ୟତରେ ବଲାଙ୍ଗୀରର ସାମୂହିକ ବିକାଶଟା ଆମେ ପ୍ରାଣେ ଚେଷ୍ଟା କରିବୁ। ବଲାଙ୍ଗୀରର ବିଭିନ୍ନ କ୍ଷେତ୍ରରେ, ଏଇଟା ଶିକ୍ଷା, ହେଲ୍ଥ, ଏଜୁକେସନ୍, ରାସ୍ତା, ଗମନାଗମନ, ବିଭିନ୍ନ କ୍ଷେତ୍ରରେ ଆମେ ବଲାଙ୍ଗୀର ବିକାଶ କରିବା ଲାଗି ଚେଷ୍ଟା କରିବୁ। ଆଉ ଖାସ କର ଆମ ପ୍ରଥମ ଯେଉଁ ଯୁବକ ଭୋଟରମାନେ ଅଛନ୍ତି, ତାଙ୍କ ପାଇଁ ନିଯୁକ୍ତି ତଥା ତାଙ୍କର ସ୍ପେସିଫିକ୍ ଏମ୍ପ୍ଲୟମେଣ୍ଟ ରିଲେଟେଡ୍ ଟ୍ରେନିଂ, ଯାହାକି ଗୋଟେ IAS OAS training centre, ସେ ମଧ୍ୟ ଆମେ ଆଣିବା ଲାଗି ଚେଷ୍ଟା କରିବୁ। ଦେଖୁନ୍, ଆମର ସବୁବେଳେ ଆମର ପରିବାରକୁ ଆପଣ ଦେଖନ୍ତୁ, ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ଏ ଅଞ୍ଚଳରୁ ଅନେକ ଥର ବିଧାୟକ ହେଇଥିଲେ। ବାପା 20-25 ବର୍ଷ ବିଧାୟକ ହେଇକରି ମନ୍ତ୍ରୀ ହେଇଥିଲେ। ମୁଁ ମଧ୍ୟ ସାଂସଦ ବିଧାୟକ ହେଇଥିଲି ଏ ଅଞ୍ଚଳରେ। କେବେ ବି ଆମେ ନେଗେଟିଭ କଥା ଚିନ୍ତା ନାଇଁ କରୁ, ସବୁବେଳେ ପଜିଟିଭଲି କେନ୍ତା କରି ସାମୂହିକ ବିକାଶ ହେବ, ଲୋକଙ୍କର ଭଲ ହେବ। ବଲାଙ୍ଗୀରର ପ୍ଲାନ୍ଡ ୱେରେ ଲଙ୍ଗ ଟର୍ମ ଭିଜନ ଦେଖିକରି କେମିତି ଆମେ ଗୋଟେ airport, railway line, educational systems ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି କରିବା, ତାର ପାଇଁ ଯେଉଁ ବଡ଼ ବଡ଼ ସଂସ୍ଥା ମାନେ, ଇନଷ୍ଟିଟ୍ୟୁଟ୍ସ ମାନେ ଆଣିବା ଅଛି, ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ହଉ, ମେଡ଼ିକାଲ କଲେଜ ହଉ, ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କରିବା ହଉ, ନାଇଁ ତ ଅନ୍ୟ କ୍ଷେତ୍ରରେ food processing, agriculture, employment generation, training, youth ମାନଙ୍କ ଟ୍ରେନିଂ ଲାଗି ଏ ସବୁ ଜିନିଷଟା ଆମେ ନେଇକରି କାମ କରିବା। କାହାର ବିରୁଦ୍ଧରେ ରାଜନୀତି ଆମେ ଆମର ପରିବାର କେବେ ଶିଖିନି। ବଲାଙ୍ଗୀରରେ ମୋର ଜନ୍ମ, ମୋ ବଲାଙ୍ଗୀର ମୋର ଜନ୍ମସ୍ଥାନ ଅଛି, ବଲାଙ୍ଗୀର ମୋର କର୍ମସ୍ଥାନ ଅଛି। ବଲାଙ୍ଗୀରରେ ପ୍ରତ୍ୟେକ ଅନୁଷ୍ଠାନ, ସେଇଟା ପାଟନେଶ୍ୱରୀ, ସମଲେଶ୍ୱରୀ, ମହାଦେବ ମନ୍ଦିର ହଉ, ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ, ରାଜେନ୍ଦ୍ର କଲେଜ, ପୃଥ୍ୱୀରାଜ କଲେଜ, ନହେଲେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ହଉ, ସବୁ ଅନୁଷ୍ଠାନମାନଙ୍କ ଭିତରେ ଆମର ପରିବାରର କେବେ ନା କେବେ ସହଯୋଗ ରହିଆସିଛି। ଇନଫ୍ୟାକ୍ଟ ସେ ଅନୁଷ୍ଠାନ ମାନେ ଆର୍ ଏନ୍ ସିଂଦେଓ ହଉ, ତାଙ୍କର ବାପା ପୃଥ୍ୱୀରାଜ ସିଂଦେଓ ହଉ, ନାଇଁ ତ ଅନ୍ୟ ଆମ ପରିବାର ଲୋକ ଅଛନ୍ତି, ସେମାନେ ଗଠନ କରିଛନ୍ତି ଅନୁଷ୍ଠାନକୁ। ତେଣୁ ବଲାଙ୍ଗୀରର ଆଇଡେଣ୍ଟିଟି ସାଙ୍ଗରେ ଆମେ ଜଡ଼ିତ ଅଛୁ। ଆମକୁ କାହାକୁ ସଫାଇ ଦେବା ଦରକାର ନାଇଁନ। ମୁଇଁ ମୁଇଁ କଲେ ନାଇଁ ହୁଏ। ଏଇଟା ଆମେ ଆମର ବଲାଙ୍ଗୀର ଅଛି, ମିଶିକରି ଆମେ ବିକାଶ ଉନ୍ନତି କରିବା।
ଦେଖୁନ୍, ଆମର ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ତଥା ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଆଜି କଳିକେଶ ନାରାୟଣ ସିଂଦେଓ ସାର୍ଙ୍କୁ ଆଜି ବିଧାୟକ, ବଲାଙ୍ଗୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି। ତ ସେଥିର ଲାଗି ପହିଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଉଛୁ ଯେ ଏନ୍ତା ଜଣେ ପର୍ସନ୍ ବାଛିଛନ୍ ଯାହାକି ବହୁତ ଏକ୍ସପେରିଏନ୍ସ ଅଛି, MLA ହିସାବରେ ବି ତାଙ୍କର ଏକ୍ସପେରିଏନ୍ସ ଅଛି ଆଉ MP ହିସାବରେ ତାଙ୍କର ଅଛି। ଆଉ ଏବେ ଯେହେତୁ MLA ପ୍ରାର୍ଥୀ ହିସାବରେ ବି ବାଛିଛନ୍, ତ ନିହାତି ଭାବରେ ପ୍ରଶଂସନୀୟ। ଆଉ ଆମର ଆଶା ଅଛି ବଲାଙ୍ଗୀର ବିକାଶ ପୁରା ଜୋରସୋରରେ ହେବା। ଆଉ ଯଦି ଏଜୁକେସନାଲ୍ ହିସାବରେ ବି ଦେଖ୍ମା, ସେ ହାଇଲି ଏଜୁକେଟେଡ଼ ଅଛନ୍ ଆଉ ଇକୋନୋମିକ୍ସରେ ବି ସେ ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍। ତ ଆମର ଆଶା ଅଛି ଯେ ଗୋଟେ ୟଙ୍ଗ ପର୍ସନ୍କେ ବାଛିକରି ବହୁତ